ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନର ଗୋଟିଏ ବଡ଼ ଖବର ଅଛି, ଯେଉଁମାନେ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ଆଶାୟୀ ଅଛନ୍ତି ସେମାନଙ୍କ ପାଇଁ ଏଇ ଖବର। ବର୍ତ୍ତମାନ DSC Odisha ଗୋଟିଏ ଭେରିଫିକେସନ୍ ସମ୍ପର୍କିତ ନୋଟିଫିକେସନ୍ ୱେବସାଇଟ୍ରେ ଅପଡ଼େଟ୍ କରିଛି। ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଛନ୍ତି ସେମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି ଏବଂ ସେଇ ଭେରିଫିକେସନ୍ ସମ୍ପର୍କିତ, ସେ ଭେରିଫିକେସନ୍ ଡେଟ୍ ସମ୍ପର୍କିତ ଏଇ ଇମ୍ପୋର୍ଟାଣ୍ଟ ଲେଟର୍ ଅଛି, ଆପଣମାନେ ଦେଖି ନିଅନ୍ତୁ। ଏଇ ଲେଟର୍ଟି 2/11/2021ରେ ଅପଡ଼େଟ୍ ହେଇଛି। ଆପଣମାନେ ଦେଖି ନିଅନ୍ତୁ, ଏଠି ସେ କ୍ଲିଅରଲି ମେନସନ୍ କରିଛି ଯେ 30 ଅକ୍ଟୋବର 2021ରୁ 2 ନଭେମ୍ବର 2021 ମଧ୍ୟରେ ଯେଉଁମାନେ ନିଜ ନିଜ କନସର୍ନ ଡିଷ୍ଟ୍ରିକ୍ଟ ବା ପରମାନେଣ୍ଟ ଆଡ୍ରେସ୍ ଡିଷ୍ଟ୍ରିକ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭେରିଫିକେସନ୍ କରିବାକୁ ସକ୍ଷମ ହୋଇପାରିନଥିଲେ ବା ସେମାନେ ଆସିପାରିନଥିଲେ, ସେମାନଙ୍କୁ ଆଉ ଗୋଟିଏ ଦିନର ସୁଯୋଗ ଦିଆଯାଇଛି। ସେମାନେ 3/11/2021ରେ ନିଜ ନିଜର କନସର୍ନ ପରମାନେଣ୍ଟ ଆଡ୍ରେସ୍ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ କରିପାରିବେ। ଆପଣମାନେ ଦେଖି ନିଅନ୍ତୁ, candidates who could not get their documents verified on the scheduled date during the period 13 October 2021 to 2nd November 2021 can get their documents verified in the respective DEO offices on 3 November 2021, Wednesday, between 11 a.m. to 2 p.m. ତେଣୁ ଏଠି କ୍ଲିଅରଲି କୁହାଯାଇଛି, ଯେଉଁ 30 ଅକ୍ଟୋବର 2021ରୁ ନଭେମ୍ବର 2 ମଧ୍ୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହିନ୍ଦୀ, ସାଂସ୍କ୍ରିଟ, ଫିଜିକାଲ ଏଜୁକେସନ୍ ଟିଚର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିନଥିଲେ, ସେମାନେ 3 ତାରିଖରେ, ଏଇ ନଭେମ୍ବର 3ରେ ସେମାନଙ୍କର କନସର୍ନ ବା ରେସ୍ପେକ୍ଟିଭ୍ DEO ଅଫିସରେ ପହଞ୍ଚି, ଯେଉଁଠି ପୂର୍ବରୁ ସେମାନେ ଅଲରେଡ଼ି ଜାଣିଛନ୍ତି, ସେଇ 3 ତାରିଖରେ ସକାଳ 11ଟାରୁ ଦିନ 2ଟା ମଧ୍ୟରେ ଉପସ୍ଥିତ ରହି ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତେଣୁ ଏଇଭଳି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସମ୍ପର୍କିତ ଅପଡ଼େଟେଡ଼ ନ୍ୟୁଜ୍ ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। କିଛି ଅପଡ଼େଟେଡ଼ ନ୍ୟୁଜ୍ ସମ୍ପର୍କିତ, ଆପଣଙ୍କର ନର୍ମାଲାଇଜେସନ୍ ଏବଂ କଟ୍ ଅଫ୍ ମାର୍କ ସମ୍ପର୍କିତ କିଛି ଅପଡ଼େଟେଡ଼ ଭିଡ଼ିଓ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେସବୁ ଦେଖିପାରିବେ। ତେଣୁ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।